ସମସ୍ତଙ୍କୁ ମୋର ନମସ୍କାର। ମୋ ଚ୍ୟାନେଲକୁ ଦେଖୁଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଭିଡ଼ିଓକୁ ଦେଖନ୍ତୁ, ଯଦି ଭଲ ଲାଗିଲା ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ କଥା, ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।
କିନ୍ତୁ ମୋ ପାଇଁ ରାତି ଏକ ଅଭିଶପ୍ତ କାଳ ରାତି। ନା ମୁଁ ଦେବଙ୍କୁ ଭୁଲି ପାରୁଛି, ନା ରାଜକୁ ମୁଁ ନିଜର କରିପାରୁଛି। ଦେବଙ୍କୁ ମୁଁ ଭଲ ପାଉଥିଲି, ତାଙ୍କ ଛଡ଼ା ଆଉ କାହା କଥା ଭାବିବା ମୋ ପାଇଁ ପାପ। କିନ୍ତୁ କେମିତି ଏ ଦେହ ମନ ମୁଁ ରାଜକୁ ସମର୍ପି ଦେବି? ନାଇଁ, ରାଜ ଏ ବାସର ଘରକୁ ଆସିବା ପୂର୍ବରୁ ମୁଁ ବିଷ ପିଇଦେବି। ହଁ, ବିଷ ପିଇଦେବି ମୁଁ। ଦେଖ ଦେବ, ଆମ ପ୍ରେମକୁ ବଞ୍ଚେଇ ରଖିବା ପାଇଁ ଏ ତାନି କେମିତି ଆଜି ବିଷ ପିଇ ଦେଇଛି।
ଆୟୁଷ ନ ପୁରିଲେ କେହି ମରିପାରିନି ତାନି। ମରିବାକୁ ହେଲେ ଈଶ୍ୱରଙ୍କ ଆଶୀର୍ବାଦ, ନହେଲେ ତାଙ୍କ ଅନୁମତି ଲୋଡ଼ା।
ମୋ ପାଇଁ କିନ୍ତୁ କାହା ଆଶୀର୍ବାଦକୁ ଅନୁମତି ଲୋଡ଼ା ନାହିଁ ରାଜ, କାହିଁକି ନା ମୁଁ ବିଷ ପିଇ ଦେଇଛି।
ସେଥିରେ ବିଷ ଥିଲା ତାନି, ଥିଲା ବିଷ ବଦଳରେ ପାଣି।
ତାମାନେ ତମେ?
ଗତକାଲି ରାତିରେ ତମର 72 ପୃଷ୍ଠା ଡାଏରୀ ପଢ଼ି ସାରିବା ପରେ ମୁଁ ଠିକ୍ ବୁଝି ସାରିଥିଲି ତମେ ମୋ ଅପେକ୍ଷା ଦେବକୁ କେତେ ଭଲ ପାଅ, ଆଉ ତା ପାଇଁ ତମେ କ'ଣ କରିପାର। ଯେଉଁଥିପାଇଁ କି ବାସ ରାତିରେ ତମ ଦେହ ମନକୁ ମୋ ପାଖରେ ସମର୍ପିବା ପୂର୍ବରୁ ତମେ ଆତ୍ମହତ୍ୟା କରିବ ବୋଲି ଡାଏରୀ ଲେଖିଦେଇଥିଲ। ଆଉ ସେ ଡାଏରୀଟା ପଢ଼ି ସାରିବା ପରେ ମୁଁ ସେ ବିଷତକ ଢାଳି ଦେଇ ତା ଭିତରେ ପାଣି ପୁରେଇ ଦେଇଥିଲି।
କିନ୍ତୁ କାହିଁକି ତମେ ମୋ ସହିତ ଏମିତି ଛଳନା କଲ?
ମୁଁ ତମ ସହିତ ଛଳନା ନ କରିଥିଲେ ତମେ ମରିଯାଇଥାନ୍ତ ତାନି।
ଆଉ ବଞ୍ଚି ରହି ତମକୁ ମୋ ଦେହ ମନ ସମର୍ପି ଦେବି ବୋଲି ତମେ ଭାବି ପାରିଲ କେମିତି?
ବାସ୍ ତାନି, ବାସ୍। ତମ ଦେହ ଉପରେ ମୋର ଟିକିଏ ବି ଲୋଭ ନାହିଁ। ଆରେ ଜୀବନ ବାଜି ହାରିଗଲା ପରେ କୋଉ ପରିସ୍ଥିତିରେ ମୁଁ ତମକୁ ପାଇଛି ସେ କଥାଟା ତମେ ବୁଝିପାରିବନି।
ବୁଝିବାକୁ ମୋର ଆଉ ବାକି ନାହିଁ ରାଜ। ପ୍ରେମିକମାନେ ସ୍ୱାମୀ ହେଇଗଲା ପରେ ଏମିତି ବଦଳି ଯାଆନ୍ତି ବୋଲି ଯଦି ଜାଣିଥାନ୍ତି, ତାହେଲେ ଜୀବନରେ କେବେ ବି ମୁଁ ପ୍ରେମ କରିନଥାନ୍ତି। ଲାଗୁଛି ଯେମିତି ମୋ ଜୀବନଟା ଏକ ଅନ୍ଧକାରରେ ତିଆରି। ଆଗାମୀ ଭବିଷ୍ୟତ ପାଇଁ ନା ଅଛି ପଥ, ନା ଅଛି ପାଥାୟ।
ରାତ୍ରିର ଅନ୍ଧାରରେ ଯୋଉଠି ଆଶ୍ରୟ ନିଆଯାଏ ସେଇଟା ଯାତ୍ରାର ଶେଷ ସ୍ଥାନ ନୁହେଁ। ଏବେ ବି ତମେ ଚାହିଁଲେ ତମ ଜୀବନରେ ପୁଣି ପୁନେଇର ଚାନ୍ଦ ଉଇଁ ଉଠିବ, ତୋଫାନ ସକାଳ ତମକୁ ପ୍ରତୀକ୍ଷା କରିବ।
ବୁଝିପାରିଲିନି।
ସେଦିନ ବୁଝିପାରିନଥିଲ, ଆଉ ଆଜି ବି ବୁଝିପାରୁନ। ଆରେ ତମେ ବୁଝିବାକୁ ଚାହିଁଲନି ବୋଲି ତ ମୁଁ ତମକୁ ବୁଝେଇ ପାରିଲିନି। ତମେ ମୋ ମନ କଥା ଶୁଣିବାକୁ ଚାହିଁଲନି ବୋଲି ତ ମୁଁ ତମକୁ ମୋ ମନ କଥା କହିପାରିଲିନି।
ମନ କଥା? କ'ଣ ସେ କଥା?
I love you Tani. ଏଇ ପଦିଏ କଥା, ଗୋଟିଏ ବାକ୍ୟର କଥା, ମୋ ମନର କଥା।
ତାମାନେ ତମେ?
ହଁ ତାନି, ମୁଁ ତମକୁ ବହୁତ ଭଲ ପାଏ। ତମେ ମୋ ଲଭ୍, ତମେ ମୋ ଲାଇଫ୍, ତମେ ମୋ ଫିଲୋସଫି। ତମେ ଜାଣିନ ତାନି, ପିଲାଦିନେ ସ୍କୁଲରେ ପାଠ ପଢ଼ିଲା ବେଳେ ବହୁତ ଖେଳଠୁ ଆରମ୍ଭ କରି ବାସ୍କେଟ ଖେଳ ପର୍ଯ୍ୟନ୍ତ ମୁଁ ତମକୁ ମନେ ମନେ ଭଲ ପାଇ ଆସୁଥିଲି। ହେଲେ ମୋ ମନ କଥା ତମକୁ କହିବା ଆଗରୁ ତମେ ଦେବ ରହିଗଲ। ତମେ ଦି ଯେତେବେଳେ ବର୍ଷା ଦିନେ ଗୋଟିଏ ଛତାରେ କଲେଜ ଯାଅ, ତମ ଦେହକୁ ଦେବାଶିଷ୍ୟର ସୃଷ୍ଟି ହୁଏ। ହେଲେ ମୋ ଛାତି ଭିତରେ ନିଆଁ ଜଳେ ନିଆଁ। ତମ ଦୁଇଙ୍କ ପ୍ରେମକୁ ଦେଖି ମୁଁ ଗୁମୁରି ଗୁମୁରି କାନ୍ଦେ। ହେଲେ ବର୍ଷାରେ ଓଦା ହେଇଯାଇଥିବାରୁ ମୋ ଆଖି ଗୁଡ଼ାକ ତମକୁ ବର୍ଷା ପାଣି ଭଳି ଦେଖାଯାଏ। ତମ ବାଟରେ ମୁଁ କେକ୍ ନେଇଗଲେ ତମେ ଦେବର କେକ୍ କାଟି ସେଲିବ୍ରେଟ୍ କର। ସେଇଦିନଠୁ ମୋ ଛାତି ଭିତରେ ନିଆଁ ଜଳି ଆସିଛି। ଆଉ ତମକୁ ପାଇବା ପାଇଁ ଶେଷରେ ନର୍କର ନଅ ପାଞ୍ଚ ତଳକୁ ମୁଁ ଓହ୍ଲେଇ ଆସିବାକୁ ବାଧ୍ୟ ହେଲି।
ଛି, ତମେ ଏତେ ମିନ୍। ମିଛ ଫ୍ରେଣ୍ଡସିପ୍ର ବାହାନା କରି ତମେ ଆମ ସହିତ ଅଭିନୟ କରୁଥିଲ। ଛାତି ଭିତରେ ଏତେ ସବୁ କଥାକୁ ଚାପି ରଖି ତମେ ଦେବର ଭଲ ବନ୍ଧୁ ବୋଲି କହୁଥିଲ।
ହଁ, ମୁଁ ଦେବର ଭଲ ବନ୍ଧୁ ଏକଥା ସତ, ହେଲେ ମୁଁ ତମକୁ ବହୁତ ଭଲ ପାଏ ଏକଥା ବି ସତ। ଏ ତାନି, ଏଇ ମୁଁ ତମକୁ ମୋ ଜୀବନଠୁ ଅଧିକ ଭଲ ପାଏ। ଦେଖିବ ଦେଖିବ ମୁଁ ତ କେତେ ଭଲ ପାଏ। ଆସ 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 ଆସ। ଏଇ ଦେଖ, ମୋ ବେଡରୁମ୍ ସେ ତମରି ଫଟୋ ଲାଗିଛି, ବେଡରୁମ୍ ସେ ତମରି ନାଁ ଲେଖା ହେଇଛି। ରାତିର ନିସ୍ତବ୍ଧ ପ୍ରହରରେ ଏ ସହରଟା ଶୋଇଗଲା ପରେ ମୁଁ ତମ ଫଟୋ ସହିତ ଗପେ। ସିନ୍ଦୁର ନୁହେଁ କି ଅଳତା ନୁହେଁ, ଏଇ ହାତର ଭେଣକୁ କାଟି ମୁଁ ତମ ପାଦରେ ଅଳତା ଆଉ ତମ ମଥାରେ ସିନ୍ଦୁରକୁ ଲଗେଇ ଦେଇଛି।
ହେ ଭଗବାନ, ତମେ ଡକ୍ଟର ନା ପାଗଳ? ତମେ ମଣିଷ ନା କସାଇ?
ମୁଁ ପ୍ରେମିକ ତାନି, ତାନି ପ୍ରେମିକ, ପ୍ରେମିକ। ଏ ତାନି, ଏଇ ମୁଁ ତମକୁ ଜୀବନଠୁ ଅଧିକ ଭଲ ପାଏ। ତମ ପାଦରେ କଣ୍ଟା ଟିକେ ଫୁଟିଗଲେ ମତେ ବହୁତ ବାଧେ। ତମ ନାଁରେ ପ୍ରତି କିଏ କହିଦେଲେ ମତେ ବହୁତ କଷ୍ଟ ହୁଏ। କେବଳ ଗୋଟେ ଫେକ୍ ରିପୋର୍ଟ ପାଇ ମୁଁ ତମକୁ ଆଜି ପାଇପାରିଛି।
ଫେକ୍ ରିପୋର୍ଟ? କ'ଣ ସେ ରିପୋର୍ଟ?
ଅନେକ ଚେଷ୍ଟା କରି ମୁଁ ତମ ଦି ଜଣଙ୍କ ବାହାଘରଟାକୁ ବନ୍ଦ କରିପାରିଲିନି। ହେଲେ ସେଦିନ ଫଙ୍କସନ୍ ମୁଁ କୋଲ୍ଡ ଡ୍ରିଙ୍କ୍ସରେ ନିଶା ଔଷଧ ମିଶାଇ ଦେବଟାକୁ ବେହୋସ କରିଦେଲି।
ଆଉ ପାଖରେ ଥିବା ମେଡିସିନ ଷ୍ଟୋର ତୁମ ପଠେଇ ଦେଇ ଦେବ ହାତରେ HIV positive report ଧରେଇଦେଲି।
ତମନେ ମୋ ଦେବ କଣ
ହଁ, ମୁଁ ଠିକ କରିଥିବା ଝିଅ ସହିତ ସେ ଶାରୀରିକ ସମ୍ପର୍କ ରଖିଲା, ଆଉ ତାପରେ ତାକୁ HIV positive ହେଇଯାଇଛି ବୋଲି ସେ ନିଜକୁ ଗ୍ରହଣ କରିନେଇଗଲା। ନିଜ ମୃତ୍ୟୁର ନିମନ୍ତ୍ରଣ ପାଇଁ ନିଜ ରୋଗକୁ ନିଜ ଛାତି ଭିତରେ ଚାପି ରଖି ସେ ସମସ୍ତଙ୍କ ଆଗରେ ଖରାପ ମଣିଷ ଅଭିନୟ କଲା। ସେ ଚାହିଁଲା ସେ ମରିବା ପୂର୍ବରୁ ଏ ଦୁନିଆରେ ସମସ୍ତେ ତାକୁ ଘୃଣା କରନ୍ତୁ। ସେ ତମ ହାତକୁ ମାତ୍ର ଛନ୍ଦି ଦେଇ ଶାନ୍ତିରେ ନିଶ୍ୱାସ ମରିବ ବୋଲି ନିଷ୍ପତ୍ତି ନେଇଗଲା।
ବେଇମାନ, ବିଶ୍ୱାସଘାତକ। ସାଙ୍ଗ ହୋଇ ତମେ ସାଙ୍ଗ ସହିତ ଛଳନା କଲ। ତମକୁ ବେଷ୍ଟ ଫ୍ରେଣ୍ଡ କହି ପାଣି ପିଉଥିବା ମଣିଷର ବିଶ୍ୱାସରେ ତମେ ବିଷ ଦେଇଦେଲ।
କେବଳ ତମକୁ ପାଇବା ପାଇଁ ମୁଁ ଏସବୁ କରିଛି।
ଚୁପ୍ କର ତମେ। ପ୍ରକୃତ ପ୍ରେମର ମାନେ କଣ ତମେ ଜାଣିନ। ପ୍ରକୃତ ପ୍ରେମ ନା ଥାଏ ପାଇବାର ଆଶା, ନା ଥାଏ ହରେଇବାର ଭୟ। ମତେ ପାଇବା ପାଇଁ ତମେ ଏତେ ସବୁ କାମ କରିଛ ନା, କିନ୍ତୁ ମନେ ରଖ, 7 ଜନ୍ମ ଯାଏ ତାନି କେବଳ ଦେବଙ୍କର। ତାର ପ୍ରତ୍ୟେକଟି ରକ୍ତ ବିନ୍ଦୁରେ କେବଳ ଦେବଙ୍କର ନାଁ ଲେଖା ହେଇଛି। ଏ ଜନ୍ମରେ ମୁଁ ତ ମୋ ଦେବ ପାଖକୁ ଫେରି ଯାଇପାରିବିନି, କିନ୍ତୁ ତମ ପରି ଗୋଟେ ବିଶ୍ୱାସଘାତକ ପାଖରେ ମୁଁ କେବେ ରହିବିନି, କେବେ ରହିବିନି ମୁଁ।
ତମେ ଠିକ କହିଛ ତାନି, ଠିକ କହିଛ ତମେ। ଆରେ ତମକୁ ପାଇବା ପାଇଁ ମୁଁ ସିନା ତମକୁ ନିନ୍ଦିତା ନାୟିକା ସଜେଇଦେଲି, ହେଲେ ମୁଁ କିନ୍ତୁ ତମ ନାୟକ ହୋଇପାରିଲିନି। ମୁଁ ଗୋଟେ ବେଇମାନ, ଗୋଟେ ବିଶ୍ୱାସଘାତକ, ଗୋଟେ ପ୍ରତାରକ। ଏ ତାନି, ଏ ଘର ଛାଡ଼ି ଚାଲିଯିବା ପୂର୍ବରୁ ଆସ ମାର ମତେ। ତମରି ହାତରୁ ମରିଗଲେ ହୁଏତ ମୋ ପାପର ପ୍ରାୟଶ୍ଚିତ ହେଇଯିବ। ମୁଁ ଯୋଉ ଭୁଲ କରିଛି ମୋର ତମ ହାତରୁ ମରିବା ଦରକାର। ହେଇଦିଅ, ଧର ରିଭଲଭର, ଆସ ମାର ମତେ, ଆସ ମାର ତାନି, ମାର ମତେ, ଆସ ମାର ମତେ, ଆରେ ମାର ମତେ।
ଏଇ ରାଜ, କାହିଁକି ଏତେ ବଡ଼ ପାଟି କରୁଛୁ? ରାତି ଅଧରେ ପାଟି କରିବା କଣ ଠିକ? ଇଏ କଣ ବୋଉ, ତୁ ହାତରେ କଣ ରିଭଲଭର? ତୁ କାହାକୁ ମାରିବାକୁ ଚାହୁଁଛୁ ନା କଣ? ଏଠି ତ ମୋ ପୁଅ ଛଡ଼ା ଆଉ କେହି ନାହାନ୍ତି, କଣ ମୋ ପୁଅକୁ ମାରିବୁ?
ନାଇଁ, ତୁ ଉଠି ଯାବୁ, ତାନିକି ତା କାମ କରିବାକୁ ଦେ। ମୁଁ ଯୋଉ ଭୁଲ କରିଛି ମୋର ତାନି ହାତରୁ ମରିବା ଦରକାର। ଏ ତାନି, ଆସ ମାର ମତେ, ମାର, ଆରେ ମାର ମତେ।
ଏଇ ରାଜ, କି ଭୁଲ କରିଛୁ ତୁ? କଣ ଭୁଲ କରିଛୁ ରେ? ଆରେ ବାହା ଅଳତା ତା ପାଦରୁ ଲିଭିବା ଆଗରୁ ତା ସ୍ୱାମୀ ତାକୁ ଗୋଇଠା ମାରିଲା, ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ଏକଥା ଅନ୍ୟ କେହି ଜାଣିଥିଲେ ତାକୁ ବାହା ହେବା ତ ଦୂରର କଥା, ତା ଛାଇକି ବି କେହି ଛୁଇଁ ନଥାନ୍ତେ। କିନ୍ତୁ ତୁ ସାଙ୍ଗ କଥାକୁ ବିଶ୍ୱାସ କରି ତା ସ୍ତ୍ରୀକି ବାହା ହେବାକୁ ରାଜି ହେଇଗଲୁ, ଗୋଟେ ନିରାଶ୍ରୟକି ଆଶ୍ରୟ ଦେଲୁ, ତାପରେ ବି ତୁ କହୁଛୁ ଭୁଲ କରିଛୁ। ଆରେ ତୁ କଣ, ଭଗବାନ ଆସିଲେ ବି ସେ କହିବେ ତୁ ଠିକ କରିଛୁ।
ନାଇଁ ଲୋ ବୋଉ, ନାଇଁ, ମୁଁ ଯାହା କରିଛି ବିରାଟ ବଡ଼ ଭୁଲ କରିଛି। ମୋର ମରିଯିବା ଦରକାର, ମରିଯିବା ଦରକାର, ମୋର ମରିଯିବା ଦରକାର।